ବରିଷ୍ଠ ସାମ୍ବାଦିକ ତଥା କରୋନା ଯୋଦ୍ଧା ପ୍ରିୟଦର୍ଶୀ ପଟ୍ଟନାୟକଙ୍କ ପରଲୋକରେ ସମଗ୍ର ଗଞ୍ଜାମ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ପଟ୍ଟନାୟକ ଜଣେ ନିରପେକ୍ଷବାଦୀ ଓ ନିର୍ଭୀକ ସାମ୍ବାଦିକ ଭାବରେ କେବଳ ଗଞ୍ଜାମ ନୁହେଁ, ସମଗ୍ର ଓଡ଼ିଶାରେ ଜଣେ ଜଣାଶୁଣା, ସୁପରିଚିତ ଓ ଖ୍ୟାତି ସମ୍ପନ୍ନ ସାମ୍ବାଦିକ ଭାବରେ ନିଜର ସ୍ଥିତି ଜାହିର କରିପାରିଥିଲେ। ଏ ଅବସରରେ ଆସନ୍ତୁ ଶୁଣିବା ଦୈନିକ ନିର୍ଭୟର ଆଞ୍ଚଳିକ ନିର୍ଦ୍ଦେଶକ ହାଡ଼ିବନ୍ଧୁ ଚୌଧୁରୀ ଓ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତାଙ୍କ ମୃତ୍ୟୁକୁ ନେଇ କ'ଣ କହୁଛନ୍ତି।
ପ୍ରିୟଦର୍ଶୀ ପଟ୍ଟନାୟକ କେବଳ ସାମ୍ବାଦିକତା କ୍ଷେତ୍ରରେ ନୁହଁ, ବରଂ ସମାଜ ସେବାରେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଆଉ ଏଥିପାଇଁ ତ ତାଙ୍କୁ କୁହାଯାଉଥିଲା, ସେ ଥିଲେ ସମସ୍ତଙ୍କର ପ୍ରିୟ, ଅର୍ଥାତ୍ ପ୍ରିୟ ଥିଲେ ସମସ୍ତଙ୍କର ପ୍ରିୟ। ଆଜି ସେ ଆମ ଗହଣରେ ନାହାନ୍ତି, ଏକଥାକୁ ଭାବିଲେ ବିଶ୍ୱାସ କରିହେବ ନାହିଁ। ଭଗବାନ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଆଉ ଏହି ଦୁର୍ବଳ ସମୟରେ ତାଙ୍କ ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା।
କରୋନା ଯୁଦ୍ଧର ଅନ୍ୟତମ ଯୋଦ୍ଧା ତଥା ମୋ ପ୍ରିୟ ସାମ୍ବାଦିକ ଭାଇ ପ୍ରିୟଦର୍ଶୀ ପଟ୍ଟନାୟକଙ୍କର ଅକାଳ ବିୟୋଗରେ ମୁଁ ଗଭୀର ଭାବେ ମର୍ମାହତ। ନିର୍ଭୟ ପରିବାର ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛି। ଏହି କରୋନା ମହାସଂଗ୍ରାମରେ ତାଙ୍କର ବଳିଦାନ କେବେ ହିଁ ବୃଥା ଯିବନି। ଆମ ସାମ୍ବାଦିକ ଭାଇମାନେ ଦେଶର, ଜାତିର ସେବା କରିବା ସଙ୍ଗେ ସଙ୍ଗେ କରୋନା ଯୁଦ୍ଧରେ ତାଙ୍କର ତ୍ୟାଗକୁ ସବୁଦିନ ମନେ ରଖି ଏ ଯୁଦ୍ଧରେ ବିଜୟୀ ହେବା ପାଇଁ ପ୍ରୟାସ କରିବେ ବୋଲି ମୁଁ ଆଶା କରୁଛି।
ଗଞ୍ଜାମରୁ ଶେଷଦେବ ଦାସଙ୍କ ରିପୋର୍ଟ, ଆଇଟିଭି।